ଯାଜପୁର ବାସୀଙ୍କ ମନ କିଣିଲେ ମୋହନ୍ ସରକାର। ଯଯାତି 2025ର ଉଦ୍ଘାଟନ ଉତ୍ସବରେ କଲେ ବଡ଼ ଘୋଷଣା। ଏବେ ବବିଙ୍କୁ ଭୁଲି ମୋହନ୍ ସରକାରଙ୍କ ପ୍ରଶଂସା କରୁଛନ୍ତି ଯାଜପୁରବାସୀ। ପ୍ରଥମ ଗସ୍ତରେ ଯାଜପୁର ସଦରବାସୀଙ୍କ ମନ କିଣି ନେଇଛନ୍ତି ମୋହନ୍ ସରକାର। ବଡ଼ ଘୋଷଣା କରି ଯାଜପୁର ସଦରବାସୀଙ୍କ ମୁହଁରେ ଫୁଟାଇଛନ୍ତି ଖୁସି। ମୋହନ୍ ସରକାରଙ୍କ ଏପରି ଘୋଷଣା ପରେ ଯାଜପୁରବାସୀ ଭୁଲିଗଲେ ବବିଙ୍କୁ। ମୋହନ୍ ସରକାର ଏପରି ବଡ଼ ଘୋଷଣା ଆଗରେ ଫିକା ପଡ଼ିଗଲା ବବିଙ୍କ ସବୁ ଅବଦାନ। ଏବେ ବବିଙ୍କୁ ଭୁଲି ମୋହନ୍ ସରକାରଙ୍କ ଉପରେ ଖୁସି ଯାଜପୁରବାସୀ। ହଁ ଆଜ୍ଞା, କଥାଟା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆପଣଙ୍କୁ ଲାଗୁଥିବ ଏପରି କିପରି ହେଲା, କାରଣ ଯାଜପୁର କହିଲେ ବବି ଏବଂ ବବି କହିଲେ ଯାଜପୁର ବୁଝାଉଥିବା ସହରବାସୀଙ୍କ ମନ କିପରି କିଣିଲେ ମୋହନ୍ ସରକାର? ଏପରି କ'ଣ ଘୋଷଣା କଲେ ମୋହନ୍ ସରକାର? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଯାଜପୁରକୁ 1000 କୋଟି ଟଙ୍କାର ବଡ଼ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀ। ଯାଜପୁର ପାଇଁ ଏକାଧିକ ପ୍ରକଳ୍ପର ଘୋଷଣା କରିଛନ୍ତି। ଯଯାତି 2025ର ଉଦ୍ଘାଟନ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଏପରି ବଡ଼ ଘୋଷଣା କରିଛନ୍ତି। 50 କୋଟି ଟଙ୍କାରେ ମା ବିରଜା ମନ୍ଦିରର ଉନ୍ନତିକରଣ କରାଯିବା ସହ 30 କୋଟି ଟଙ୍କା ବ୍ୟୟରେ ନୂତନ ବସ୍ ଟର୍ମିନାଲ ନିର୍ମାଣ ହେବା ନେଇ ଘୋଷଣା କରିଛନ୍ତି। ଏଥିସହ 1000 ସିଟ୍ ବିଶିଷ୍ଟ ଟାଉନ ହଲ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀ ଘୋଷଣା କରିଛନ୍ତି। ଯାହାପରେ ବିଜେଡି ହାରିବା ପରେ ଉନ୍ନତିର ଆଶା ଛାଡ଼ି ଦେଇଥିବା ଯାଜପୁରବାସୀ ବିଜେପି ସରକାରଙ୍କ ଏପରି ଘୋଷଣା ଶୁଣି ଖୁସି ହେଉଥିବା ବେଳେ ଚର୍ଚ୍ଚା ହେଉଛି କି ମୋହନ୍ ସରକାରଙ୍କ ଏପରି ଘୋଷଣା ଶୁଣି ଆଉ ବବିଙ୍କୁ ଖୋଜୁନାହାନ୍ତି ଯାଜପୁରବାସୀ। Bureau report, ONT news.